ସିଆଇଟିୟୁ ନେତୃତ୍ୱରେ ଓଡ଼ିଶା ଆଶାକର୍ମୀ ଆସୋସିଏସନ ଖଣ୍ଡପଡ଼ା ବ୍ଲକ କମିଟି ତରଫରୁ ନୂଆଗଡ଼ିଆ ସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଆଶାକର୍ମୀଙ୍କ ଗଣଧାରଣା ଅନୁଷ୍ଠିତ ହୋଇଥିଲା। ରୂପମଞ୍ଜରୀ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଗଣଧାରଣାରେ ସଂଗଠନର ରାଜ୍ୟ ଉପସଭାପତି ସୁରେଶ ସ୍ୱାଇଁ, ଜିଲ୍ଲା ସଭାପତି ଚାପଧାରୀ ରାଉତ, ବ୍ଲକ ସମ୍ପାଦିକା ବାସନ୍ତୀ ବେହେରା, ସନ୍ତୋଷିନୀ ସାହୁ, ରୀତା ସାହୁ, ପ୍ରଭାସିନୀ ସାହୁ, ପ୍ରତିମା ନାୟକ, ଶାନ୍ତିଲତା ଦାସ, ଶରତ ସାହୁ ଓ ଜୟଦେବ ସାହୁ ପ୍ରମୁଖ ଆଲୋଚନା କରି ରାଜ୍ୟ ଓ କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ଡବଲ ଇଞ୍ଜିନ୍ ସରକାରଙ୍କ ଶ୍ରମିକ ବିରୋଧୀ ଓ ପୁଞ୍ଜିପତି ସପକ୍ଷବାଦୀ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଆଶାକର୍ମୀମାନଙ୍କ ପ୍ରତି ସରକାର ବାରମ୍ବାର ଅବହେଳା କରିବାରୁ ସରକାରୀ କର୍ମଚାରୀ ଓ ସର୍ବନିମ୍ନ ଦରମା ପାଇବାରୁ ଆଜି ବଞ୍ଚିତ ବୋଲି ବକ୍ତାମାନେ ଅଭିଯୋଗ କରିଥିଲେ। ମୋହନ ସରକାର ଆଶାକର୍ମୀଙ୍କ ବିଭିନ୍ନ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇ କାର୍ଯ୍ୟକାରୀ କରିନଥିବାରୁ ଏହାର ପ୍ରତିବାଦ କରି ଆସନ୍ତା ମାର୍ଚ୍ଚ 10 ତାରିଖରୁ ଆଶାକର୍ମୀଙ୍କ ବିଧାନସଭା ସମ୍ମୁଖରେ ଅହୋରାତ୍ର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି। ପରିଶେଷରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡାକ୍ତର ଅଭିସାର ପଣ୍ଡାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 17 ଦଫା ସମ୍ମିଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।